ଗାଡ଼ି ଭିଡ଼ି ଦଉଛ? ହଁ, ଟିକେ ପକେଇ ଦେ ସବୁ। ଗାଡ଼ି ପୂଜା ଏବେ ସରିଗଲା, ପୂଜା ହେଇଗଲା। ଏବେ ready ହେଇଗଲାଣି। ମୋ ଗେଟଅପ୍ଟା ଦେଖିଦିଅନ୍ତୁ ଇଏ। ତ ଚାଲନ୍ତୁ ଯିବା ଏବେ। ଆଉ hello guys, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଗୋଟେ ଜାଗାକୁ ଯିବା ଆଉ ଆଜି ମୋର birthday ଅଛି, ତ birthday ପୁରା celebration ହେବ, ପୁରା date ପୁରା ଏନଗେଜମେଣ୍ଟରେ ରହିବା, ସରି engage ରହିବା। ତ ଦେଖିବା କ'ଣ କେମିତି ହେଉଛି। ଆଉ ଏବେ ଚାଲନ୍ତୁ ଯିବା। ଆଜି ରୋନିର ବି birthday, କାହିଁକିନା କାଲି ତ ତାକୁ ମୁଁ କିଣିକି ଆଣିଥିଲି, ଆଜି ସେ ପୂଜା ହେଇଥିଲା, ତ ଆଜି ତାର birthday. ତାକୁ ଆଗ ପୂଜା କରିକି ନେଇକି ଆସିବା, ତାପରେ କୁଆଡ଼େ plan ହେଉଛି କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା। ମୋତେ ready ହେଇଗଲାଣି, ମୋ ଗେଟଅପ୍ଟା ଦେଖିଦିଅନ୍ତୁ ଇଏ। ତ ଚାଲନ୍ତୁ ଯିବା ଏବେ। ଆଉ ଗାଡ଼ି ପୂଜା ଏବେ ସରିଗଲା, ପୂଜା ହେଇଗଲା, ଏବେ ବାହାରିକି ଯିବା। ଆଉ video କିଛି କଲିନି, ଯେହେତୁ କାମ କରୁଥିଲି, ସେଥିପାଇଁ video ଆଉ କରିପାରିଲିନି। ନେବା ଆଣିବା ସବୁ କରୁଥିଲି ତ ସେଥିପାଇଁ ଆଉ କରିପାରିଲିନି। ଆଉ ଏବେ ପୂଜା ଚାଲିଲାଣି, ତ ଏବେ ବାହାରିକି ଯିବା। ଆଉ ଗାଡ଼ି ପୂଜା ହେଇଗଲା।
One eternity later.
ତ guys, ମୁଁ ଏଇକା ଚାଲି ଚାଲି ଗାଡ଼ି ପାଖକୁ ଯାଉଛି, ଦେଖିପାରୁଥିବେ। ବିଶୁ ଏଠି ଆସିଗଲେଣି ଆମ ଘର ପାଖକୁ, ଆମେ ଯାଉଛୁ। ଆଉ ଦୁଇଟା ଗାଡ଼ି ଆଜି ଯିବ ଆମର। ଆଉ ଦେଖୁଥିବେ ଏଠି ବର୍ଷା ଯୋଗୁଁ କି ପାଣି ହେଇଯାଇଛି ଆମ ଘର ପାଖରେ, ପୁରା ଅଲଗା ରକମ। ଆଉ ଏଠି ଗୋଟେ ଦେଖନ୍ତୁ ଶେଉଳ ପଡ଼ିଛି, ଶେଉଳ କେତେ ବଡ଼ ଶେଉଳ। ସବୁଆଡ଼େ ଦେଖିପାରୁଥିବେ ପୁରା ପାଣି ହେଇଯାଇଛି, ଖାଲି କେଚେରେ ମେଚେରେ କେଚେରେ କେଚେରେ ପାଣି। ଆଉ ଆଜ୍ଞା ମୁଁ ସିଧା ଆପଣଙ୍କୁ ସେ ଜାଗାରେ ପହଞ୍ଚିକି ଦେଖାଉଛି, କାହିଁକିନା ରୋଡ଼ରେ ତ ସେମିତି କିଛି ଦେଖିବାର ନାହିଁ। ଆଉ ଏବେ ସମୟ ହେଇଗଲାଣି 12ଟା, ତ ଶୀଘ୍ର ଯିବା, ଯାଇକି ପୁଣି ଆସିବାର ଅଛି। ତ ଚାଲନ୍ତୁ ଯିବା, ଆଉ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ guys, ଆମେ ଏବେ ଆସିକି ପହଞ୍ଚିଗଲେଣି ସେ bridge ପାଖାପାଖି। ଆଉ ସେପଟ ବ୍ରିଜ୍ରେ Singhnath ମନ୍ଦିର ଅଛି, ଯିବା ଦେଖିବା ପାଇଁ। ଆଉ ଏଇଠୁ ଡାହାଣ ପଟକୁ ଗଲେ ବ୍ରିଜ୍ଟା ପଡ଼ିବ। ଆଉ ଦେଖିବା ସବୁଠୁ ବଡ଼ bridge ଏଇଟା ଓଡ଼ିଶାର। ଦେଖିବା ଆଉ କେତେ ବଡ଼ bridge. ବ୍ରିଜ୍ର ଭ୍ୟୁଟା କେମିତି ଦେଖୁଥିବେ କେମିତି ହେଇଛି। ଆଉ ବ୍ରିଜ୍ଟା ପୁରା ପାହାଡ଼ ଭିତରେ ହେଇଛି, ପୁରା ଦୁଇ ପଟ ପାହାଡ଼ ଭଳିଆ, ତା ଭିତରେ ବ୍ରିଜ୍ଟା ହେଇଛି। ସାମ୍ନାର view ଟିକେ ଦେଖୁଥିବେ କେମିତି ଦେଖାଯାଉଛି ପୁରା ବ୍ରିଜ୍ଟା। ଆଉ ବର୍ଷା ବି ପକେଇବା start କରିଦେଲାଣି। ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ବର୍ଷା ହେଉଛି। ଆଉ ମୁଁ ଦେଖାଉଛି, ଦେଖନ୍ତୁ ବ୍ରିଜ୍ଟା କେମିତି ହେଇଛି। ଆମେ ଯିବା ସେଇ ମନ୍ଦିର, ଏ ଯେଉଁ ସେଠି ଦେଖାଯାଉଛି ସେଇ ମନ୍ଦିରକୁ ଯିବା, ସେଇଟା ପୁରା ପାହାଡ଼ ଭିତରେ ଅଛି। ଆଉ ବ୍ରିଜ୍ର ଭ୍ୟୁଟା ଆପଣମାନେ ଦେଖୁଥିବେ। ଆଉ ଏଇଠୁ ଏମିତି ଯାଇଛି, ସିଆଡ଼େ ସେମିତି ଯାଇଛି। ଆଉ t bridge ଟିକେ photo ଉଠେଇବା ମଝି ମଝି ଯାଇକି, ତାପରେ ଯିବା। ଆଉ ପାଣି ଏବେ କମିଗଲାଣି ଟିକେ, ଆଉ 2-3 ଦିନ ପୂର୍ବରୁ ଦେଖିଥିବେ ପାଣି କେତେ ଥିବ, ଜାଣିପାରୁଥିବେ ଆପଣ। ଏଠି ଗାଡ଼ି ମଟର ଏତେ ଆସୁନି, ଆପଣ ଚାହିଁଲେ reel feel ପୁରା ଆରାମସେ shoot କରିପାରିବେ। ପାଣି କେତେ ଯାଉ ଦେଖନ୍ତୁ।
I never really know what's going on.
ଗାଡ଼ି ଭିଡ଼ି ଦେଉଛ? ହଁ, ଟିକେ ପକେଇଦେ ସେଠୁ। ଆଚ୍ଛା, ତ ଚାଲନ୍ତୁ ଏବେ ଯିବା ଭିତରକୁ। ଲାଗୁଛି ପୁରା ପାହାଡ଼ ଉପରେ ମନ୍ଦିରଟା ଅଛି। Experience କରିବା କେମିତି କ'ଣ ରହୁଛି ଆଉ। ମାରୁଚିର ନାଇଁ, ଦେଖୁଥିବେ ପୁରା ବଣ ଭିତରେ ମନ୍ଦିରଟା ହେଇଛି। ଏଠି ସବୁ ଛୋଟ ଛୋଟ ଦୋକାନ ବଜାର ସବୁ ଅଛି ତା ଭିତରେ। ଇଏ ବି ଛୋଟ ଛୋଟ ଦୋକାନ ସବୁ ଅଛି, ପଡ଼ିଛି। ମନ୍ଦିରଟା କୋଉଠି? ମନ୍ଦିରଟା ସେଇଠି। Badamba ଏଇଟା ଆଠଗଡ଼ରେ ଯାଉଛି। ତ ବୋର୍ଡ଼ଟା ଦେଖିଦିଅନ୍ତୁ। ଦେଖୁଥିବେ ମନ୍ଦିର କେମିତି ହେଇଛି। ଏଠି Loknath, ସବୁଆଡ଼େ ଶିବଙ୍କ ଇଏ। ଏଠି ଗୋଟେ ଅଛି। ଏମିତି ମନ୍ଦିର ହେଇଛି। ଏଇଟା ହେଉଛି main ମନ୍ଦିରଟା। ଆଉ ସାଇଡ଼ରେ ଏମିତି ଛୋଟ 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 ସବୁ ମନ୍ଦିର ଅଛି। ତ ଏବେ ଆମେ ଯିବା ଭିତରକୁ। ଶିବଙ୍କ ମନ୍ଦିର ବା। Jagannath ଦେବ ଅଛନ୍ତି ଏ ଭିତରେ। ଆଉ ମନ୍ଦିର total ଭିଉଟା ଦେଖିଦିଅନ୍ତୁ। ଏମିତି ହେଉଛି ତାର କିଛି ଚାରିପଟେ area ରହିଛି। ସାଇଡ଼ରେ ଦୋକାନ, ପୁରା ଗଛ ଗୁଡ଼ା ଅଛି। ଏଇଠି ମନ୍ଦିରଟା ଦେଖିପାରୁଥିବେ ଆପଣମାନେ। ଏମିତି କିଛି area ରହିଛି। ଆଉ ଏଇପଟେ ଆପଣମାନେ ଆସିବେ ଆଉ ସାମ୍ନା ପଟେ। ଆଉ ଆମର ସବୁ ବୁଲାବୁଲି ସରିଲାଣି। ଆଉ ସିଆଡ଼େ ଭିତରକୁ ଅଛି ଯେ କିଛି ନାହିଁ। ସିଆଡ଼କୁ ଭିତରକୁ ଅଛି, ସେଠି କିଛି ନାହିଁ, ସେମିତି ଛୋଟ ମନ୍ଦିର ଗୋଟେ ଅଛି। ଆଉ ଚାଲନ୍ତୁ ଏବେ ଯିବା ଉପରକୁ। ଉପରକୁ ଯାଇକି ଖିଆପିଆ ଟିକେ କ'ଣ କରିବା, ଭୋକ କଲାଣି, ତାପରେ ଯିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଏ ବ୍ରିଜ୍ର ସେପ୍ଟା କେମିତି ହେଇଛି, ପୁରା ଟି ଭଳିଆ। ମୋଠୁ ସିଧା ଯାଇକି left ଆଉ right ଦୁଇଟାକ ଯାଇଛି, ପୁରା ଟି angle. ତ ସେଥିପାଇଁ ଏଇଟାକୁ t bridge କୁହାଯାଇଛି। ଆଉ ଦେଖନ୍ତୁ ପୁରା କେମିତି shape ହେଇଛି। ଏମିତି ଯିବେ ପୁରା ଭିତରକୁ, ଏବେ ପୁରା ସେପ୍ଟା ହେଇଛି। ତା ଉପରକୁ ଅଳ୍ପ ବାଟ ପାହାଡ଼ ଚଢ଼ୁଛନ୍ତି କେତେ ଲୋକ ଦେଖ ଏଇଠି। ତ ଏମିତି କିଛି ଅଛି ଏରିଆଟା। ଆଉ ତ ଆପଣମାନେ ଆସିପାରିବେ। ଏଇଟା Athagarh ବଡ଼ମ୍ବାରେ ରହୁଛି। ଆଉ ବାଙ୍କିଠୁ, ବାଙ୍କି ଚର୍ଚ୍ଚିକାଠୁ ଆହୁରି 20-25 kilometre ହେବ। ଆଉ ଏଇଟା ତ ଆମେ ଏକା ବାହାରିକି ଆସିଲୁଣି।